ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଯୋଡ଼ା ପୌର ପରିଷଦ ତରଫରୁ ଆରବନ ତେଲ ପେଲୟ ଇନିସିଏଟିଭ୍ ସରକାରଙ୍କ ଗୃହ ନିର୍ମାଣ ଓ ପୌର ପରିଷଦ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅନୁଯାୟୀ କାର୍ଯ୍ୟକାରୀ ହୋଇଆସୁଛି। ପ୍ରଥମ ପର୍ଯ୍ୟାୟରେ ୱାର୍ଡ କମିଟି ବୈଠକ କରାଯାଇଥିଲା। ସେଠାରେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ୱାର୍ଡର ୱାର୍ଡ ଅଫିସର, କନିଷ୍ଠ ଯନ୍ତ୍ରୀ ଏବଂ ଏସ୍ପିମାନଙ୍କ ସମ୍ପୃକ୍ତ ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ନେଇ ୱାର୍ଡରେ କ'ଣ କରାଯିବ ସେ ନେଇ ଏକ ବୈଠକ କରାଯାଇଥିଲା।
ଲକ୍ଷ ଟଙ୍କାରୁ ତଳକୁ ଏଷ୍ଟିମେଟ୍ ଯେତେ ସବୁ ହେଇଛି, ତାର ଏଷ୍ଟିମେଟେଡ୍ କଷ୍ଟ ତାକୁ ଆମେ ଡାଇରେକ୍ଟ ଜବ୍ ୱାର୍କରେ ଦେଇଥିଲୁ। ଏଠି କୌଣସି ଟେଣ୍ଡର ପ୍ରାବଧାନ ନାହିଁ ଏବଂ 2 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଆମେ କନିଷ୍ଠ ଯନ୍ତ୍ରୀ ବା ସହକାରୀ ଯନ୍ତ୍ରୀଙ୍କର ନାମରେ ଡିପାର୍ଟମେଣ୍ଟାଲ କାମ ଦେଇଥିଲୁ କାର୍ଯ୍ୟାଦେଶ ଏବଂ ଇମ୍ପ୍ଲିମେଣ୍ଟିଂ ପାର୍ଟନରଙ୍କୁ ତାଙ୍କୁ ସହାୟକ ଭାବେ ତାଙ୍କୁ ମଧ୍ୟ ଯୋଡ଼ିଥିଲୁ। ତଦ୍ୱାରା ଏହି ଇମ୍ପ୍ଲିମେଣ୍ଟିଂ ପାର୍ଟନର ମାନେ ସେମାନେ ମଷ୍ଟରରୋଲ ପ୍ରିପାରେସନ୍ କରିବେ, ସେଇ କାମରେ ଶ୍ରମିକ ଯୋଗାଡ଼ କରିବେ ଏବଂ ଯେତେବେଳେ ଲକ୍ଷେ ଟଙ୍କା ଭିତରେ ହେବ ତାର ଏଷ୍ଟିମେଟେଡ୍ କଷ୍ଟ, ତାର 7.5% ସରକାରଙ୍କ ଦ୍ୱାରା ଯାହା ନିର୍ଦ୍ଧାରିତ ଅଛି, ସେ ପଇସାଟି ସେମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଯିବ। କିନ୍ତୁ ଯେତେବେଳେ 2 ଲକ୍ଷରୁ ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେଇଯାଉଛି ସେ ଏଷ୍ଟିମେଟେଡ୍ କଷ୍ଟ, ସେତେବେଳେ ସେଇ ଲେବର କଷ୍ଟ ଯେଉଁ ଅଛି 70%, ତାହାର ସେ 7.5% ଯିବ ସେଇ ଇମ୍ପ୍ଲିମେଣ୍ଟିଂ ପାର୍ଟନରର ଆକାଉଣ୍ଟକୁ।
ପ୍ରଥମ ପର୍ଯ୍ୟାୟରେ 60,38,000 ଟଙ୍କାରେ 42ଟି କାମ ଟେକଅପ୍ କରାଯାଇଥିଲା। ସେ କାମ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଏହାପରେ 72ଟି କାମ ଟେକଅପ୍ କରିଛନ୍ତି। ସବୁ କାମ 94 ଲକ୍ଷ ଟଙ୍କା ମଧ୍ୟରେ ସଠିକ୍ ସମୟସୀମା ମଧ୍ୟରେ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ବିନୟ କୁମାର ସାହୁଙ୍କ ରିପୋର୍ଟ, ଖବର ଟୁଡେ।